କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି କି ମ୍ୟାଟ୍ରିମୋନିଆଲ ସାଇଟ୍ରୁ? ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କୁ ମିଳିପାରେ ହତ୍ୟାକାରୀ। ଉପରେ ଚିକଣ, ଭିତରେ ଲୁଚିଛି ଅପରାଧୀ। ତେବେ ବିବାହ ପାଇଁ ବର କି କନ୍ୟା ଖୋଜା ଏବେ ହୋଇଯାଇଛି ହାତ ପାଆନ୍ତାରେ। ମୋବାଇଲ ଧରିଲେ ମିଳିଯାଉଛି ମନଲାଖି ପ୍ରସ୍ତାବ। ହେଲେ ଯେ ପ୍ରସ୍ତାବ ଆଗକୁ ଯାଇ ଭୟଙ୍କର ରୂପ ନେଇଥାଏ, ତାହା କାହାକୁ ବା ଜଣା। ପରିସ୍ଥିତି ଏପରି ହୁଏ, ମୃତ୍ୟୁକୁ ଆପଣେଇଥାନ୍ତି ଉଭୟ। କେଉଁଠି ପୁଅ ମୃତ୍ୟୁକୁ ଆପଣାଉଛି ତ କେଉଁଠି କନ୍ୟା କରୁଛି ଆତ୍ମହତ୍ୟା। ମ୍ୟାଟ୍ରିମୋନିଆଲ ନେଉଛି ଆଖି ଦୃଶିଆ ଟଙ୍କା, ହେଲେ କ୍ୟାଣ୍ଡିଡେଟ୍ ଦେଲା ବେଳକୁ ଦେଉଛି ଅତି ଶସ୍ତା। ଭିତ୍ତିହୀନ ପ୍ରମାଣପତ୍ର ଦେଖାଇ ଠକୁଛନ୍ତି କ୍ୟାଣ୍ଡିଡେଟ୍କୁ। ଜୀବନ ସହିତ ଖେଳ ଖେଳୁଛନ୍ତି ମ୍ୟାଟ୍ରିମୋନିଆଲ ସାଇଟ୍। ଆଜିକାଲିକା ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ଗୋଟେ ଭଲ ପ୍ରସ୍ତାବ ଦେଖିଯିବା ପାଇଁ କାହା ପାଖରେ ବା ସମୟ ଅଛି? ସେପଟେ ପୁଅ କି ଝିଅ ସମୟ ବିତାଉନାହାନ୍ତି କି ଜଣେ ଜଣକୁ ବୁଝିବା କି ଚିହ୍ନିବା ପାଇଁ ମଧ୍ୟ। ଫଳରେ ଏଭଳି ପରିସ୍ଥିତିର ଶିକାର ହେବାକୁ ପଡୁଛି। ନିକଟରେ ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ, ଯେଉଁଠି ଏହି ମ୍ୟାଟ୍ରିମୋନିଆଲ ସାଇଟ୍ରୁ ବର ଖୋଜି ବାହା ହୋଇଥିଲେ ପ୍ରଭାବତୀ ନାୟକ। ସୂଚନା ଅନୁସାରେ ପ୍ରଭାବତୀଙ୍କ ବାପା ଏହି ମ୍ୟାଟ୍ରିମୋନିଆଲ ସାଇଟ୍କୁ ବିରୋଧ କରିଥିଲେ। କହିଥିଲେ ଏହି ସାଇଟ୍ରୁ ବର ଖୋଜିବାଟା ଠିକ୍ ନୁହେଁ। ହେଲେ ଆଜିକାଲିକା ପିଲାଙ୍କୁ ବୁଝାଇବ କିଏ? ଯେହେତୁ ସବୁକିଛି ଡିଜିଟାଲି କରୁଛନ୍ତି, ବର ବି ସେମାନେ ଡିଜିଟାଲି ହିଁ ଖୋଜୁଛନ୍ତି। ପରର ସ୍ଥିତି କ'ଣ ହେବ ତାହା କେବେ ବି ଚିନ୍ତା କରୁନାହାନ୍ତି। ଯାହାର ପରିସ୍ଥିତି ଏବେ ଭୋଗୁଛନ୍ତି ପ୍ରଭାବତୀଙ୍କ ପରିବାର। ଜୀବନ ହାରିଛନ୍ତି ନବବିବାହିତା ପ୍ରଭାବତୀ। ମାତ୍ର ଗୋଟେ ମାସ ବାହାଘରରେ ଚାଲିଯାଇଛି ତାଙ୍କ ଜୀବନ।
ସେମାନେ କହୁଛନ୍ତି ମରିଗଲା, ଫାଶୀ ଲଗେଇ ମରିଗଲା, କିନ୍ତୁ ମୋର ଡାଉଟ୍ ହେଉଛି, ମୋ ତାର ଯେଉଁ ଚେହେରାର ଦେଖିଲି, ଯା ତାର ନିଶାଣ ଚିହ୍ନ ସବୁ ହେଇଛି, ତା ମଥାର ଆବୁ ହେଇଯାଇଛି, ତା ଗଳାର ମୁଟା ହେଇଯାଇଛି। ସେ ତାକୁ ମାରି ସାରିଲା ପରେ ତାକୁ ଆଉ ଟଙ୍ଗେଇଛନ୍ତି। ମୋର ତାଙ୍କ ପୁରା ପରିବାର, ତାଙ୍କ ଖୁଡ଼ି, ତାଙ୍କ ଖୁଡ଼ୁତାଶୁର, ତାଙ୍କ ଦେଢ଼ଶୁର, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ପୁଅ, ମୋ ଝିଅକୁ ଯେ ବାହା ହେଇଛି ସିଏ, ସମସ୍ତେ କେହି ତାକୁ କାହିଁକିନା ସେ ବେଳେବେଳେ ମୋତେ ମଝିରେ ଫୋନ୍ କରି କହନ୍ତି, କୁହେ ବାପା ମୁଁ ଏଠି ଆସିକି ସୁଖୀ ହେଇପାରିଲି। ମୁଁ ତାକୁ କହିଲି, ତୁ ତ ନିଜେ ଭଲ, ମାନେ ନିଜେ ଇଏ କଲି ମ୍ୟାଟ୍ରିମୋନି ଇଏ କରିକି ତୁ ଚଏସ୍ କରି ବାହାରିଲୁ, ମୁଁ ତୋତେ ମନା କରୁଥିଲି।
ଏବେ ପୁଲିସ କବ୍ଜାରେ ମ୍ୟାଟ୍ରିମୋନିଆଲ ବର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।